ମୁଁ ଏଠି ମଟନ୍ କଷା କରିଦେଇଛି, କଷା ହେଇଗଲାଣି। ଆଉ ଏଠି ଡାଲି ବସିଛି। ଡାଲି ଜଣଙ୍କ ପାଇଁ ହେଉଛି, ସେ ଆଇଁଷ ଖାଇବେନି, ତ ତାଙ୍କ ପାଇଁ ହେଉଛି। ଆଉ ମଟନ୍ ହେଇଛି ଏଠି, ସାର୍ ଆଉ ପୁଅ ଖାଇବେ। ମଟନ୍ କଷା ସରିଗଲାଣି, ବାକି ମୁଁ ଅରୁଆ ଭାତ ଦୁଇଟା ବସେଇଦେବି। ବର୍ତ୍ତମାନ ଡାଲି ସିଝିଗଲାଣି। ମୁଁ ଏଠି ଟମାଟର ଆଉ ପିଆଜ କାଟିକି ରଖିଛି ଛୁଙ୍କ ପାଇଁ, ଯାଉଛି ଛୁଙ୍କ କରିଦେବି। ଦେଖନ୍ତୁ, ଅରୁଆ ଭାତ ମୁଁ ଏଠି ବସେଇଛି, ସେ ଫୁଟୁଛି। ମୋର ମଟନ୍ କଷା ସରିଯାଇଛି। ମୋର ମଟନ୍ କଷା ସରିଯାଇଛି। ଆଉ ଏଠି ଡାଲି ବି ସରିଗଲାଣି। ଆଉ ଏଠି ଅରୁଆ ଭାତ ବସିଛି। ଅରୁଆ ଭାତ ହେଇଗଲେ ମୁଁ ତାକୁ ଗାଳିଦେବି। ଗାଳି ସାରିଲେ ବାକି ବାଇଗଣ, ବିନ୍ସ ଦୁଇଟା ଭାଜିବି। ଯାଉଛି ବଡ଼ି ଦୁଇଟା ଭାଜିକି ଚୁନା କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ଆମର ସବୁ ଖାଇବା ରେଡ଼ି। ଏଠି ଅରୁଆ ଭାତ, ଏଠି ସାଧା ଡାଲି ଆଉ ବିନ୍ ବାଇଗଣ ଭଜା, ବଡ଼ି ଚୁରା ଆଉ ପରଟା, ଏସବୁ ଭେଜ୍ ରେଡ଼ି ଏପଟେ। ଏଠି ଦେଖନ୍ତୁ ମଟନ୍ କଷା, ମଟନ୍ କଷା ବି ରେଡ଼ି। ଏବେ ଚାଲନ୍ତୁ, ମୁଁ ଯାଉଛି ଖାଇବାକୁ ଦେଇଦେବି, ତାପରେ ସେମାନେ ଖାଇକି ଯିବେ, ତାପରେ ମୁଁ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ସେ ଖାଇସାରିଲେଣି, ତ ଏବେ ଯିବେ ପୁରୀ ଯିବେ। ପୁରୀ ଗାଡ଼ି ଏବେ ଏଠୁ ଯିବ 8:15ରେ। ତ ଯାଉଛି ତାଙ୍କୁ ଗାଡ଼ିରେ ବସେଇକି ଆସିବି। ଚାଲନ୍ତୁ। ଆମେ ଏଠି ପୁରୀ ବସ୍କୁ ଅପେକ୍ଷା କରିଛୁ। ତ ଆମେ 8ଟାରୁ ଆସିଲାଣୁ, 8:20 ହେଲାଣି, ଏପର୍ଯ୍ୟନ୍ତ ଗାଡ଼ି ଆସିନି। ତ ବହୁତ ସମୟ ହେଲା ଗାଡ଼ିକୁ ୱେଟ୍ କରିଛୁ। ଦେଖନ୍ତୁ, ଏଇଠି ଗୋଟେ କଦମ୍ବ ଫୁଲ ଗଛ ଅଛି। ତ ଏଇ ଗଛ ତଳେ ଆମେ ଛିଡ଼ା ହେଇଛୁ। ଭଲ ଛାଇ ହେଉଛି ଏଇଠି, ବହୁତ ବଢ଼ିଆ ଲାଗୁଛି, ପବନ ବି ହେଉଛି। ଆମେ ଏଇଠି ଛିଡ଼ା ହେଇଛୁ ବସ୍କୁ ଅପେକ୍ଷା କରିକି। ଆମେ ବହୁତ ସମୟ ଅପେକ୍ଷା କରିବା ପରେ ଯାଇକି ବସ୍ ଆସିଲା। 8:25ରେ ଆସିଲା ବସ୍। ତ ଆମ ଘରକୁ ଯେଉଁ ନୂଆ କୁଣିଆ ଜଣେ ଆସିଥିଲେ, ତ ତାଙ୍କୁ ଆମେ ଏଇ ବସ୍ରେ ବସେଇକିରି ବସ୍ରେ ବସେଇଲୁ, ସେ ଗଲେ। ଆମେ ଯାଉଛୁ ଘରକୁ, ଏବେ ଯିବୁ। ଆମ ଘରକୁ ଜଣେ ଅତିଥି ଆସିଥିଲେ, ମୁଁ ତାଙ୍କୁ ବସ୍ରେ ବସେଇକି ଏବେ ଆସିଲି। ଆଉ ମୋ ପୁଅ କୋଚିଂ ଯାଇଥିଲା, କୋଚିଂରୁ ଆସିଲାଣି ଗାଧେଇକିରି। ଆଉ ମୁଁ ଯାଉଛି ତାକୁ ଖୋଇଦେବି, ସେ ଖାଇଲେ ସ୍କୁଲକୁ ଯିବ। ତ ଚାଲନ୍ତୁ ଦେଖିବା।
ଅରୁଆ ସାଙ୍ଗକୁ ଡାଲି ଟିକେ।
ମୁଁ ଏଠି ସାର୍ଙ୍କୁ ଆଉ ପୁଅକୁ ଖାଇବାକୁ ଦେଇଦେଇଛି, ସେମାନେ ଖାଉଛନ୍ତି। ଅରୁଆ ଭାତ, ସାଧା ଡାଲି ଆଉ ମଟନ୍ କଷା ସେମାନେ ଖାଉଛନ୍ତି। ତ ଖାଇସାରିଲେ ପୁଅ ସ୍କୁଲକୁ ଯିବ, ସାର୍ ଅଫିସ୍ ଯିବେ। ତ ସେ ଖାଉଛନ୍ତି, ଖାଇସାରିଲେ ମୁଁ ଆପଣମାନଙ୍କ ସହ କଥା ହେଉଛି। ବର୍ତ୍ତମାନ ମୁଁ ମୋ ପୁଅକୁ ଆଉ ସାର୍ଙ୍କୁ ଖାଇବାକୁ ଦେଇ ଦେଇଥିଲି। ପୁଅ ଖାଇକି ସ୍କୁଲ ଗଲା ଆଉ ସାର୍ ଖାଇକି ଅଫିସ୍ ଗଲେ। ଆଉ ମୁଁ ଯାଉଛି ଏବେ ଗାଧୋଇବାକୁ ଯିବି। ଏତେବେଳେ ହେଲେ ମୁଁ ଗାଧେଇନି। ତ 4ଟା ରାତିରୁ ଉଠିକି ଏସବୁ ରୋଷେଇବାସ କରୁଥିଲି, ଗାଧେଇନି ଏପର୍ଯ୍ୟନ୍ତ। ଯାଉଛି ମୁଁ ଗାଧେଇକି ଆସିଲେ ବାକି କଥାବାର୍ତ୍ତା ଆପଣମାନଙ୍କ ସହ ହେବି। ଦେଖନ୍ତୁ କେମିତି ପଡ଼ିଛି ସବୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି କେମିତି ସବୁ ପଡ଼ିଛି। ଏଗୁଡ଼ା ସବୁ ସଜାସଜାଡ଼ି କରି ଥୁଆଥୁଇ କରିବି, ଧୁଆଧୁଇ କରିବି, ତାପରେ ମୁଁ ଗାଧୋଇବାକୁ ଯିବି। ଗାଧୋଇକି ଆସିଲେ ବାକି କଥାବାର୍ତ୍ତା ଆପଣମାନଙ୍କ ସହ। ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ରଜ 5 ଦିନ ସରିଗଲା। କାଲି ଥିଲା ରଜର ଶେଷ ଦିନ, ମାନେ ବସୁମତୀ ସ୍ନାନ। ଆଉ ରଜରେ ତ ଭଲ ବାର ପଡ଼ିନଥିଲା ମଟନ୍ ଫଟନ୍ ଆସିବା ପାଇଁ, ତେଣୁକରି କାଲି ଭଲ ବାର ପଡ଼ିଥିଲା, ଶୁକ୍ରବାର ଥିଲା, ତେଣୁ ସମସ୍ତେ ମଟନ୍ ନେଇଥିଲେ। ଆମର ବି ମଟନ୍ ଆସିଥିଲା। ତେଣୁ ତାଙ୍କ ପାଇଁ ମୁଁ ଅରୁଆ ଭାତ ଆଉ ସାଧା ଡାଲି ଆଉ ମଟନ୍ କଷା ଟିକେ କରିଦେଇଥିଲି, ଅଳ୍ପ ଟିକେ ତାଙ୍କ ପାଇଁ କରିଦେଇଥିଲି। ଆଉ ବାକି ଆମ ଘରେ ହେଇଥିଲା 3 କିଲୋ ମଟନ୍ ଆସିଥିଲା, ସେଇଟା ସବୁ ଚୁଲିରେ ହେଉଥିଲା। ରୋଷେଇ ସରୁ ସରୁ 11:30 ରାତି ହେଇଗଲା। ଆମେ ଖାଇଲା ବେଳକୁ, ଖାଇସାରି ଉଠିଲା ବେଳକୁ ହେଇଗଲାଣି 12ଟା ରାତି। ତ 12ଟାରେ ସେଟା ଖାଇସାରି ସେଟା ଧୁଆ ଧୁଇ କରିକି ଆସିକି ଶୋଇଲା ବେଳକୁ 1। ମୁଁ ଏତେ ନିଦ ଲାଗୁଥାଏ। ତ ପୁଣି 4ଟା ରାତିରୁ ଉଠିବାକୁ ପଡ଼ିଲା। 4ଟା ରାତିରୁ ଉଠିକି ପୁଣି ମୁଁ ତାଙ୍କ ପାଇଁ ଅରୁଆ ଭାତ, ସାଧା ଡାଲି, ବିନ୍ ବାଇଗଣ ଭଜା ଆଉ ବଡ଼ି ଚୁରା ଆଉ ପରଟା ଏସବୁ ତାଙ୍କ ପାଇଁ କଲି, କାହିଁକିନା ସେ ସକାଳୁ ଆଜି 8ଟାରୁ ପୁରୀ ଯିବେ। ତେଣୁକରି ମୁଁ 8ଟା ଭିତରେ ସେସବୁ ସାରିଲି। ସାରିକି ତାକୁ ଖାଇବାକୁ ଦେଇକି ନେଇକି ବସ୍ରେ ବସେଇକି ଆସିଲି। ବସ୍ରେ ସେ ବସିଲେ, ମୁଁ ଘରକୁ ଆସିଲି। ଘରକୁ ଆସିଲା ବେଳକୁ ପୁଅ ଯାଇଥିଲା କୋଚିଂ। କୋଚିଂରୁ ଆସିକିରି ପଳେଇଲା ଗାଧୋଇବା ପାଇଁ ପୋଖରୀକି। ପୋଖରୀରୁ ଆସିଲା ଗାଧେଇକି ମୁଁ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଖାଇବାକୁ ଦେଲି। ମଟନ୍ କଷା କରିଥିଲି। ଯିଏ ଗେଷ୍ଟ ଆସିଥିଲେ ଆମ ଘରକୁ, ତାଙ୍କର ଶନିବାର ସେ ଖାଇବେନି, ଆଇଁଷ ଖାଇବେନି। ତ ମୁଁ ସାର୍ଙ୍କ ପାଇଁ ଆଉ ପୁଅ ପାଇଁ କରିଦେଇଥିଲି ମଟନ୍ କଷା। ସେ ଖାଇକି, ସାର୍ଙ୍କୁ ଆଉ ପୁଅକୁ ଦେଇଦେଲି। ସେ ଖାଇକିରି ସାର୍ ଗଲେ ଅଫିସ୍ ଆଉ ପୁଅ ଗଲା ସ୍କୁଲ। ତାପରେ ମୁଁ ସେ ଘର ଦ୍ୱାର ସବୁ ଅସନା ହେଇ ପଡ଼ିଥିଲା, ତାକୁ ସବୁ ଓଳିଆ ଓଳି ପୋଛା ପୋଛି କରିକି ମୁଁ ଗାଧେଇବାକୁ ଗଲି। ଏବେ ଗାଧେଇକି ଆସିକି ଦେଖନ୍ତୁ, ଲଗିଆ ଲଗି କରିକି ମୁଁ ଏବେ ଭାବିଲି ଭିଡ଼ିଓ ବନେଇଦେବି। ତ ଏବେ ମୁଁ ଭିଡ଼ିଓ ବନଉଛି। ତ ମୁଁ ଯାଇ ଖାଇନି, ଯାଉଛି ମୁଁ କ'ଣ ଟିକେ ଖାଇଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ମୁଁ ଟିକେ ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ଉଠିକିରି ଦେଖିଲା ବେଳକୁ ଟାଇମ୍ ହେଲାଣି 3:30। ମୋ ପୁଅକୁ ଅପେକ୍ଷା କରିଥିଲି, ପୁଅ ଆସିଲେ ଆମେ ମା ପୁଅ ମିଶିକି ଖାଇବୁ। ତ ସେ ଆସିଲାନି ସ୍କୁଲରୁ ଆଜି, ରିସେସ୍ରେ ସେ ଆସିଲାନି। ତ ତାକୁ ଅପେକ୍ଷା କରି କରି 2ଟାରେ ମୁଁ ଯାଇକି ଖାଇଦେଲି। ଖାଇକି ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା ଏବେ, କାହିଁକିନା ମୁଁ 4ଟା ରାତିରୁ ଉଠିଥିଲି, ପ୍ରବଳ ନିଦ ମୋତେ, ମୁଁ ଶୋଇପଡ଼ିଥିଲି। ଏବେ ଉଠିଲି, 3:30 ହେଇଛି। 3:30ରେ ଉଠିକି ଦେଖିଲା ବେଳକୁ ପୁଅ ଆସିନି, 4ଟାରେ ଯାଇକି ଆସିବ। ତ ମୁଁ ବାହାରେ ଯାଇ ଲୁଗାପଟା ତୋଳିବାକୁ ଗଲାବେଳକୁ ଲୁଗାପଟା ସବୁ ଯାଇକି ତଳେ ପଡ଼ିଛି ପବନରେ ଉଡ଼ିକି। ପବନରେ ମାନେ କିଛି ଗୋଟେ ରହୁନି, ସବୁ ବାଲିରେ ଯାଇକି ଗୋଳେଇ ତୋଳେଇ ହେଇକିରି ପଡ଼ିଛି। ସବୁ ଯାଇକି ଧୁଆଧୁଇ କରିକି ମୁଁ ନେଇକି ଆସି ଏବେ ଶୁଖେଇଲି। ଦେଖନ୍ତୁ କେତେ ସାରା ପବନ ହେଉଛି ଏଠି। ଗୋଟେ ବି ଲୁଗାପଟା ଏଠି ରହୁନି, ସବୁ ଉଡ଼ିକି ଯାଇ ତଳେ ଗଦା ହେଇ ପଡ଼ୁଛି। ମୁଁ ଏବେ ସବୁ ତଳୁ ନେଇକି ଆସିକି ଧୋଇକି ଶୁଖେଇଛି। ତ ଏମିତି ପବନ ହେଉଛି, ମାନେ ମଣିଷକୁ ଉଡ଼େଇ ନେଇଯିବ ଯେମିତି ହେଉଛି ପବନ। ଯାଇ ଦେଖେ, 4ଟା ହେଲାଣି, ମୋ ପୁଅ ଏବେ ଆସୁଥିବ। କାଳୁ ଭାଇ ଆସିନି ସ୍କୁଲରୁ? ତୁ ଯାଇନୁ ସ୍କୁଲ କି? ତୁ ସ୍କୁଲ ଯାଇନୁ? ଆଇଛୁ ହେରି? ଛୁଆଟା ଖାଇନି ସକାଳୁ। ସକାଳେ କ'ଣ ଟିକେ ଖାଇକି ଯାଇଥିଲା, ଏପର୍ଯ୍ୟନ୍ତ ଖାଇନି। ରିସେସ୍ରେ ଆସି ଖାଇକି ଯିବା କଥା, ସେ ଆସିଲାନି। 4ଟା ପର୍ଯ୍ୟନ୍ତ ରହିଯାଉଛି ସେମିତି ଉପାସରେ। ଦେଖନ୍ତୁ, ମୋ ପୁଅ ଆସିଲାଣି। ମୋ ଧନ ଆସିଲାଣି।
ଇଂଲିଶରେ ଆଜି ଫାଷ୍ଟ ହବାଟା ଥୟ।
ଇଂଲିଶ ଫାଷ୍ଟ ହବ କାଇଁ?
ଖେଳି ଖେଳି ଖେଳି।
କଳା, ଖେଳି ଖେଳି କେମିତି କଳା ଦେଖା।
ଖେଳି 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 ସାରୁ।
ନିଜ ମୁହଁକୁ ଦେଖ।
ଯେ ଏତେ ହସିଲୁ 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 ହସିଲୁ, ଏତେ ମଜା ଲାଗିଲା ଯେ ତଣ୍ଟି ପଡ଼ିଗଲା ମୋର।
କାହିଁକି? ଆଁ? ଆଇଲୁ ଆଇଲୁ।
ଟ୍ରିପଲ ମୁଁ ହାତରେ ସେ ମୋଡ଼ିଲା, ସିଏ ତାକୁ ମୁଁ
ଦେଖିଲୁ ସେ ମୁହଁ କେତେ, ଶୁଣୁ, ଖରାରେ ବୁଲି ବୁଲି ଦେଖିଲୁ ସେ ମୁହଁ କେତେ କଳା ଦେଖାଯାଉଛି।
ଆରେ ବାह, ମୁଁ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି ତ।
ହୁଁ।
କେତେ ହ୍ୟାଣ୍ଡସମ୍ ଦେଖାଯାଉଛି।
ହଁ ତ ହ୍ୟାଣ୍ଡସମ୍ ଟେ ଆଉ। ହଁ ତ ଯିଏ କହିବ ସେ ତୁ ଯିଏ ଦେଖିବ କହିବ ତୁ ହ୍ୟାଣ୍ଡସମ୍ଟା ବୋଲି ଆଉ।
I am handsome.
ଆ ଖାଇବା ଆସିଲୁ। ତତେ କ'ଣ ଜମା ଭୋକ ହୁଏନି? ମୁଁ ତତେ ଅନେଇକି ବସିଛି ଖରାବେଳ ସାରା। ମୁଁ କହିଲି ମୋ ପୁଅ ଆସିଲେ ଆମେ ଖାଇବୁ ମା ପୁଅ। ତତେ ଅନେଇ ଅନେଇ ମୁଁ 2ଟାରେ ଖାଇଲି, ଜାଣିଛୁ?
ଖାଇ ଖାଇ ନାଇଁ ତୁ, ତୁ ମୋ ପାଇଁ।
ଆଉ କ'ଣ ତୁ ଆସିଲୁଣୁ 4ଟା? ଦେଖିଲୁ କେତେଟା ବାଜିଛି? 4ଟା 20 ହେଲାଣି, ତୁ ଏବେ ଆସି ପହଞ୍ଚୁଛୁ। ହଉ, ମୁଁ ଆଣି ଖାଇବୁ ହେଲା। ଯାଉଛି ତା ପାଇଁ ଖାଇବାକୁ ଆଣେ, ତାକୁ ଖୋଇଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ମୁଁ ଏବେ ମୋ ପୁଅକୁ ଖୋଇ ସାରିଲିଣି।
ଟାଇମ୍ ବର୍ତ୍ତମାନ ହେଇଛି 5ଟା। ମୁଁ ଯାଉଛି ଶାଗ ଗଛ ଟିକେ ପାଣି ଦେଇଦେବି। ଚାଲନ୍ତୁ ଦେଖିବା, ଶାଗ ଗଛ ପୁରା ଶୁଖିକି ଝାଉଁଳି ପଡ଼ିଛି। 3 ଦିନ ହେଲା ପାଣି ଦେଇନି ସେଥିରେ। ତ ମୁଁ ଯାଉଛି ଆଜି ଟିକେ ପାଣି ଦେଇଦେବି। ତ ଚାଲନ୍ତୁ ଦେଖିବା। 2-3 ଦିନ ହେଲା ଏଠି ମୁଁ ପାଣି ଦେଇନି, ତ ପତ୍ର ପାଚିଗଲା ଭଳିଆ ହେଇଛି। ଗୋଟେ ଗୋଟେ ପତ୍ର ଜଳି ଯାଇଛି ବି ଖରାରେ। ସେତିକି ଥାଉ, ସେତିକି ଥାଉ। ପଡ଼ିବ। ମୁଁ ଏବେ ଶାଗ ଗଛରେ ପାଣି ଦେଇକି ଏଇଠି ବସିଛି। ଯାଉଛି ଘରଦ୍ୱାର ଓଳେଇବି, ଲୁଗାପଟା ତୋଳାତୋଳି କରିକି ଭଙ୍ଗା ଭଙ୍ଗି କରିକି ଥୋଇବି। ସବୁ ଉଡ଼ିକି ପବନରେ ତଳେ ପଡ଼ୁଛି। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏବେ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।